ଆମେରିକାର ସାମରିକ ବାହିନୀ ଅନ୍ତର୍ଜାତୀୟ ଜଳସୀମାରେ ଏକ ବଡ଼ ସାମରିକ ଅଭିଯାନ ଆରମ୍ଭ କରିଛି। ଏହି ଅଭିଯାନ ବିଶେଷ ଭାବରେ ପ୍ରଶାନ୍ତ ମହାସାଗର ଓ କାରିବିଆନ ସାଗରରେ ଡ୍ରଗ୍ସ ଚୋରାଚାଲାଣ ପଥଗୁଡ଼ିକରେ କରାଯାଇଛି। ଏହି ଅଭିଯାନର ମୁଖ୍ୟ ଲକ୍ଷ୍ୟ ହେଉଛି ଡ୍ରଗ୍ସ ଚାଲାଣରେ ସମ୍ପୃକ୍ତ ବିଦେଶୀ ଶକ୍ତିକୁ ଧ୍ୱଂସ କରିବା। ଆମେରିକୀୟ ସେନାର ଦକ୍ଷିଣ କମାଣ୍ଡ ଏହି ଅଭିଯାନକୁ ନିଶ୍ଚିନ୍ତ କରି ଗଣମାଧ୍ୟମ ସହିତ ବିସ୍ତୃତ ଭାବରେ ସେୟାର କରିଛି। ଆମେରିକା ସେନାର ଦକ୍ଷିଣ କମାଣ୍ଡ ନିଶା କାରବାର ନେଟୱାର୍କ ବିରୋଧରେ ନିଜର ଘାତକ ଶକ୍ତି ପ୍ରଦର୍ଶନ କରିଛି। ସେନା ପ୍ରଶାନ୍ତ ମହାସାଗର ଓ କାରିବିଆନ ସାଗରରେ ତିନୋଟି ସନ୍ଦିଗ୍ଧ ଡଙ୍ଗାକୁ ଟାର୍ଗେଟ କରି ଧ୍ୱଂସ କରିଛି। ଏହି ସଠିକ ସାମରିକ ଆକ୍ରମଣରେ ଅନ୍ତର୍ଜାତୀୟ ନିଶା କାରବାରରେ ଜଡ଼ିତ ମୋଟ 11 ଜଣ ପ୍ରାଣ ହରାଇଛନ୍ତି। ଗୁଇନ୍ଦା ସୂଚନା ଅନୁସାରେ ଏହି ଡଙ୍ଗାଗୁଡ଼ିକ ପ୍ରତିଷ୍ଠିତ ଚୋରାଚାଲାଣ ରୁଟ୍ରେ ସକ୍ରିୟ ଭାବରେ କାର୍ଯ୍ୟ କରୁଥିଲେ। ପୂର୍ବ ପ୍ରଶାନ୍ତ ମହାସାଗରରେ ଦୁଇଟି ପୃଥକ ଡଙ୍ଗାକୁ ଟାର୍ଗେଟ କରାଯାଇଥିଲା, ଯେଉଁଥିରେ 8 ଜଣଙ୍କର ତୁରନ୍ତ ମୃତ୍ୟୁ ହୋଇଥିଲା। କାରିବିଆନ ସାଗରରେ ତୃତୀୟ ଡଙ୍ଗା ଉପରେ ଆକ୍ରମଣ ଆଉ 3 ଜଣ ଚୋରା ଚାଲାଣକାରୀଙ୍କର ମୃତ୍ୟୁ ହୋଇଥିଲା, ଯାହାଫଳରେ ମୋଟ ସଂଖ୍ୟା 11କୁ ବୃଦ୍ଧି ପାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ସାମରିକ ଅଭିଯାନକୁ ମେରାଇନ୍ କର୍ପସ ଜେନେରାଲ ଫ୍ରାନ୍ସିସ୍ ଡୋନାଭାନ ବ୍ୟକ୍ତିଗତ ଭାବରେ ନେତୃତ୍ୱ ଏବଂ କାର୍ଯ୍ୟକାରୀ କରିଥିଲେ। ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ ଏହି କାର୍ଯ୍ୟକୁ ପ୍ରଶଂସା କରି ଏହାକୁ ଚାଲାଣକାରୀଙ୍କ ପାଇଁ ଏକ ଅତ୍ୟନ୍ତ ଖରାପ ଦିନ ବୋଲି କହିଥିଲେ। ସେ ସ୍ପଷ୍ଟ କରିଥିଲେ ଯେ ଏପରି ଆକ୍ରମଣ ପ୍ରଭାବଶାଳୀ ଭାବରେ ଆମେରିକାକୁ କୋକେନ୍ ଚୋରା ଚାଲାଣକୁ ବାଧା ଦେବ। ତେବେ ଟ୍ରମ୍ପଙ୍କ ପ୍ରଶାସନ ପକ୍ଷରୁ ନିଶା କାରବାର ବିରୋଧରେ ଲଢ଼ିବା ପାଇଁ ସାମରିକ ନୀତିକୁ ଯଥେଷ୍ଟ କଡ଼ାକଡ଼ି କରାଯାଇଛି। ଭେନେଜୁଏଲାକୁ ଘେରି ରହିଥିବା ସାମୁଦ୍ରିକ ସାମରିକ ବାହିନୀ ଏକ ପ୍ରମୁଖ ଚୋରା ଚାଲାଣ କରିଡର ଭାବରେ ଚିହ୍ନଟ କରାଯାଇଛି। ଆମେରିକୀୟ ଅଧିକାରୀମାନେ ରାଷ୍ଟ୍ରପତି ନିକୋଲାସ ମାଦୁରୋ, ତାଙ୍କ ପରିବାର ଉପରେ ମଧ୍ୟ ଗୁରୁତର ନାର୍କୋ ଆତଙ୍କବାଦ ଭଳି ଅଭିଯୋଗ ଲଗାଇ ସାରିଛନ୍ତି। ସାମରିକ ଶକ୍ତିର ଏଭଳି ପ୍ରୟୋଗ ଅନ୍ତର୍ଜାତୀୟ ଆଇନଗତ ମାନବିକ ପ୍ରଶ୍ନ ଉଠାଇଛି। ବିଶେଷଜ୍ଞମାନଙ୍କ ଅନୁସାରେ ନିଶା କାରବାରକୁ ରୋକିବା ପାଇଁ ଘାତକ ଆକ୍ରମଣ କରିବା ଭବିଷ୍ୟତରେ ବିବାଦୀୟ ହୋଇପାରେ। ତେବେ ଆମେରିକା ସୂଚିତ କରିଛି, ନିଜର ସାମୁଦ୍ରିକ ପଥଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଏପରି ଅଭିଯାନ ଆଗକୁ ଜୋରଦାର କରାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।